ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଗୋଟେ ବହୁତ ଭଲ ଦିନ, ପବିତ୍ର ପଣା ସଂକ୍ରାନ୍ତି। ତା ସହିତ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆଜି ପଣା ସଂକ୍ରାନ୍ତିରେ କେମିତି କ'ଣ ସବୁ ସମସ୍ତଙ୍କ ଘରେ ନା କିଛି ନା କିଛି ପାଳନ ହେଉଥିବ। ତ ସାଧାରଣତଃ ପଣା ସଂକ୍ରାନ୍ତି ସମସ୍ତଙ୍କ ଘରେ ପାଳନ ହେଉଥିବ। ତ ଆମ ଘରେ କେମିତି କ'ଣ ପାଳନ ହେଉଛି, ତା ସହିତ ଆମ ଗାଁରେ କେମିତି ପାଳନ କରାଯାଏ, ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତେଷାଗୁଁ ସହସ୍ରଯୋଜନେ ଅବଧନ୍ୱାନି ତନ୍ମ।
ତ ଏଠି ଆମର ପ୍ରଥମେ ମାନେ ସକାଳୁ ସକାଳୁ ପୂଜା ଚାଲିଛି, ହୋମ ଚାଲିଛି। ଠାକୁର ପୂଜା ହୋଇସାରିଲାଣି, ତ ହୋମ ଚାଲିଛି ଆମର। ସଂକ୍ରାନ୍ତି ସଂକ୍ରାନ୍ତି ଘରେ ହୋମ ହୁଏ। ତ ଆଜି ବି ପଣା ସଂକ୍ରାନ୍ତି, ତ ସେଥିପାଇଁ ଏଠି ହୋମ ଚାଲିଛି। ଏଠି ଆନି ମ୍ୟାଡ଼ାମ୍ ପୁରା ଅଣ୍ଟାରେ ହାତ ଦେଇ ଠିଆ ହେଇଯାଇଛନ୍ତି, ହୋମ ଦେଖୁଛନ୍ତି। ତ ହୋମ ଏଠି ନନା କରିବାରେ ବ୍ୟସ୍ତ। ତ ଏଠି ହୋମ ଆଗ ଚାଲିଛି, ତାପରେ ଆମେ ମନ୍ଦିର ଯିବୁ। ତ ଆଗ ହୋମ ସରିସାରିଲେ ଘରେ, ତାପରେ ଯୁଆଡ଼େ ଯିବୁ। ତ ହୋମ ବି ସରିବାକୁ ଆସିଲାଣି, ତ ସରିଲେ ଆମେ ମନ୍ଦିର ବାହାରି
ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ଗୁନୁ, ନମ କର। ଏଇ, ହଁ, ଆସୁନୁ, ଦିଅ ଦେଖିଆ, ଆସୁନୁ।
ହଁ ଲୋ, ସେଇଠି ଗୋଟେ କୁକୁଡ଼ା, ସେ ହଂସ।
ଓହୋ, ସିଏ ହଉଛି କୁକୁଡ଼ା। ଠାକୁରଙ୍କ ପାଖରେ କୁକୁଡ଼ା ବସିଲେଣି ନା?
ନମ ନମ ମାରୁ ନିଆଲୋ।
ନମ କରିଦେ। ଚେଙ୍ଗି ହେଇଯିବୁ ସେପଟେ। କୁକୁଡ଼ାକୁ ବି ମୁଣ୍ଡିଆ ମାରିଲୁ।
ଓହୋ।
ବାପରେ। ଆଉ ସେତିକି ନମଥା ଆଜିବା।
ଲଗେଇଚାନି। ଯାହା କଲା କଲା ବତକଟା ସିନା ହଂସ ସେଠି ଇଏ ହେଇଛି, ଦେଖିକି କହୁଛି, ମାମା, ଏଇ ଲୋ।
ଆନି ଲଗେଇଛି, ଆନି। ହାଇ କରୁଛେ, ହାଇ କରିଦିଅ। କ୍ୟାମେରା ପଡ଼ିବ ବୋଲେ ହାଇ କରିବୁ ନା। ହାଇ ନିଅ। ଆଉ ତୋ ବେବି କାଇଁ? ତୋ ବେବି, ମାମା, ତୋ ବେବି, ତୋ ବେବି କାଇଁ ଲୋ? ବେବି କାଇଁ? ଆଉ ତୁ କାହା ଉପରେ ବସିଛୁ? ଏ, କାହା ଉପରେ ବସିଛୁ? ତା ଜୀବନ ନେଇଯିବ ନା କଣ? ନା ଫାଟିଯିବ। କାମ କରିଦେ। ଆଉ ତୁ କଣ ଖାଉଛୁ ଟିକେ କହିଦେଲୁ। କଣ ଖାଉଛୁ ମାମା? କହିଦେ, କହିଦେ ଟିକେ, କଣ ଖାଉଛୁ? କଣ ଖାଉଛୁ? ହଁ? କଣ ଖାଉଛୁ ଟିକେ କହିଦେଲୁ। କହିଦଉନୁ ମାମା, କହିବୁନି? ଆଉ ଏଇଟା କିଏ? ଏଇଟା ତୋ ବେବି ନା ମୋ ବେବି? ଏଇଟା ମୋ ବେବି, ମୋ ବେବି। ହଁ, ସେଟା ତୋ ବେବି। ଆଉ ତୁ କିଏ? ତୁ କାହା ବେବି? ହଁ, ତୁ କାହା ବେବି? ତା ପାଟିରୁ ସରିନି ତ କିଛି। ଏଠି ଆମର ବୋଉ ପଣା ଆଉ ଖେଚୁଡ଼ି ପୂଜା କରୁଛନ୍ତି ଠାକୁରଙ୍କ ପାଖରେ। ତ ଯେହେତୁ ଆଜି ପଣା ସଂକ୍ରାନ୍ତି, ପଣା ତ ଭୋଗ ହେବା ନିହାତି ଆବଶ୍ୟକ। ତ ଏଠି ଭୋଗ ଚାଲିଛି ପ୍ରଥମେ ଠାକୁରଙ୍କ ପାଖେ, ଘର ଠାକୁରଙ୍କ ପାଖରେ, ତାପରେ ଚଉରା ମୂଳେ ଦିଆହେବ। ତ ଏଠି ବୋଉ ଭୋଗ କରୁଛନ୍ତି।
ଢାଳିଗଲା। ତ ଏଠି ନିଆଁ ଲଗା ହେଉଛି। ଲୋକମାନେ ଏବେ ଏଇ ନିଆଁରେ ଚାଲିବେ। ତ ଯାହା ପରମ୍ପରା ରହିଆସିଛି, ସେଇଟା ତ ଏମିତି ହିଁ ରହି ଚାଲିଥିବ। ତ ଲୋକମାନଙ୍କ ମନ ଭିତରେ ରହିଆସିଛି ଗୋଟେ ଭକ୍ତି ଭାବନା। ତ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଲୋକ ନିଆଁରେ ଚାଲିବା। ତ କେବଳ ଶୁଣିଥିଲି ଯେ ଏମିତି ଚାଲନ୍ତି ବୋଲି। ତ ଆଜି ଦେଖୁଛି, ବହୁତ ଖୁସି ଲାଗୁଛି। ଆଉ ଲୋକମାନଙ୍କୁ ଦେଖିକି ବି ବହୁତ ଡର ଲାଗୁଛି, ନିଆଁ ଭିତରେ ଚାଲୁଛନ୍ତି। ତ ଏବେ ଲୋକମାନେ ସବୁ ଚାଲିବେ, ତ ଆପଣମାନେ ଦେଖିବେ, ତା ସହିତ ମୁଁ ବି ଦେଖିବି। ତ ଏବେ ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି ଚାଲିବେ ବୋଲି। ଏଠି ଝୁଣା ମରା ଚାଲିଛି, ନିଆଁ ତା ସହିତ ଝୁଣା। ବାପରେ, ଦେଖିଲାକୁ ବି ଡର ଲାଗୁଛି। ତ ପୁରା ପୁରା ରଡ଼ ହେଇସାରିଲା ପରେ ତା ଦେହରେ ଚାଲିବେ।
ମୁଁ ବି ଏଇଠି ଦେଖୁଛି, ମତେ ବି ଦେଖାଯାଉନି।
ତ ହେଇଯାଇଥିଲା, ପଣା ବି ଠାକୁରଙ୍କ ପାଖରେ ଦିଆ ହେଇଯାଇଛି। ତାପରେ ଏଠି ପାଇନାଆପଲ୍ ଜୁସ୍ ଚାଲିଛି। ତ ଏଠି ମୁଁ ଟିକ୍ ଟିକ୍ କରି ପ୍ରଥମେ କାଟି ନେଇଯାଇଛି। ତାପରେ ଏଠି ଗ୍ରାଇଣ୍ଡର ଜାର୍ରେ ଅଧା ଅଧା ଦେଇ, କାହିଁକିନା ଫୁଲ୍ ଦେଲେ ତ ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ତ ମୁଁ ଏଠି ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ତାପରେ ମୁଁ କିଛି ଚିନି ଏଠି ଆଡ଼୍ କରୁଛି। ତାପରେ 4-5 ଚାମଚ ଦେଉଛି, କାହିଁକିନା ବେଶୀ ବି ମିଠା କଲେ ଏତେ ଭଲ ଲାଗିବନି, ଖଟା ମିଠା ଟାଇପ୍ର ହେଲେ ବେଶୀ ଭଲ ଲାଗିବ। ତ ଟିକେ ଲୁଣ ପକାଇ ଦେଉଛି। ଏଠି କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଦେଖନ୍ତୁ। ମୁଁ ଏତେ ପ୍ଲେନ୍ରେ କରିଛି ବି, ଆଉ ଛାଣିବା ବି କିଛି ଦରକାର ନାହିଁ। ତ ଖଣ୍ଡ ବି ତା ଦେହରେ କିଛି ନାହିଁ। ତାପରେ ଆଉ ଯେତିକି ମୁଁ କାଟିକି ରଖିଥିଲି, ତ ତାକୁ ନେଇଯାଉଛି। ତା ସହିତ ପୁଣି ଟିକେ କିଛି ଚିନି ଦେଇଦେଉଛି, କାହିଁକିନା ତା ଦେହରେ ଯେତିକି ଦେଇଥିଲି ତା ପାଇଁ ତ ସେତିକି ହେଇଯିବ, କିନ୍ତୁ ଆଉ ଯେଉଁ ପଛରେ ଦେଲି, ତ ପୁଣି ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ଦେଇଦେଲେ ଖଟା ହେଇଯିବ। ତ ପୁଣି କିଛି ଚିନି ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତାପରେ ଏଠି କିଛି ବରଫର ଖଣ୍ଡ ମୁଁ ରଖିଥିଲି, କିଛି ଆଡ଼୍ କରି ନେଇଯାଉଛି, କାହିଁକିନା ଖରା ଦିନ ମାନେ ସାଧାରଣତଃ ଟିକେ ଥଣ୍ଡା ନ ଲାଗିଲେ ତ ଭଲ ଲାଗିବନି। ତ ପୁରା ଏଠି ବହଳିଆ ହେଇଯାଇଛି, ତ ସେଥିପାଇଁ ମୁଁ 2 ଖଣ୍ଡ ବଡ଼ ବଡ଼ ଖଣ୍ଡ ପକାଇ ନେଇଯାଇଛି। ତ ଏଠି କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ପାଇନାପଲ୍। ତ ମୁଁ ଗୋଟେ କାଚ ଗ୍ଲାସ୍ରେ କିଛି ଢାଳି ନେଇଯାଉଛି। ତ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ମୁଁ ଜମା ବି ଛାଣିନି, ତ ଛାଣିବା ବି କିଛି ଦରକାର ନାହିଁ। ଯଦି ଆପଣମାନେ ଚାହିଁବେ ତାହେଲେ ଛାଣିଦେଲେ ବି ଭଲ କଥା, କାହିଁକିନା ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ସେଥିପାଇଁ ଛାଣିନି। ତ ରେଡ଼ି ହେଇଗଲା ଆମର ପାଇନାପଲ୍ ଜୁସ୍। ତ ମାନେ ପଣା ସଂକ୍ରାନ୍ତିରେ ପଣା ହେବା ସହିତ ଜୁସ୍ ବି। ତ ଯେହେତୁ ମୁଁ ଆପଣଙ୍କ ସହିତ ପଣା ରେସିପିଟା ସେୟାର କରିପାରିନଥିଲି, ତ ସେଥିପାଇଁ ପାଇନାପଲ୍ ଜୁସ୍ଟା ଆପଣଙ୍କ ସହିତ ସେୟାର କରି ନେଇଗଲି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତ ଆଜିର।